ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ରଶ୍ମି ପ୍ରଧାନ।
କୋଉଠୁ ଆପଣ ଆସିଛନ୍ତି?
ମୁଁ ଏଇ ଗାଡ଼କଣରୁ ଆସିଛି, ଡମଣାରୁ।
ଆଚ୍ଛା, ଆଜି ମହିଳା ଦିବସ, କ'ଣ କହିବେ ସେ ଉପରେ ଆପଣ?
କ'ଣ କହିବି, ମହିଳା ତ ଏତେ ସବୁ ତ ଜାଣୁଛନ୍ତି ମହିଳାମାନେ କ'ଣ କରୁଛନ୍ତି। ମୁଁ ଏତିକି କହୁଛି ଯେ ମୁଁ ଯେତେବେଳେ ଅବହେଳିତ ବହୁତ ହଇରାଣ ହେଇ ପଡ଼ିଥିଲି, ମୋ ସ୍ୱାମୀ ଯେତେବେଳେ ଉଠେଇ ନେଇଯାଇଥିଲେ, ମୋର ମାନେ ବହୁତ ଚିନ୍ତା ଥିଲା ଯେ ମୁଁ କ'ଣ ନିଜେ କରିପାରିବି। ତାପରେ ଆମର ମ୍ୟାଡ଼ାମ୍ ଆରତୀ ମହଲ ମ୍ୟାଡ଼ାମ୍, ସେ ମୋ ପାଖରେ ଆସିକି ମୋତେ ବହୁତ ସାହସ ଦେଇଥିଲେ। ତାପରେ ପ୍ରକାଶ ଭାଇ ଆମର ବି ସାହସ ଦେଇଥିଲେ। ଆଉ ଏମିତି କିଛି ଆମର ସାମ୍ବାଦିକ ଭଉଣୀମାନେ ବି ମୋ ସାହାଯ୍ୟ କରିଥିଲେ। ତାପରେ ତାଙ୍କ ସାହାଯ୍ୟରେ ମୁଁ ମୋ ସ୍ୱାମୀକୁ ଫେରି ପାଇଥିଲି। ତାପରେ ହେଉଛି ମୁଁ ସମସ୍ତଙ୍କୁ ଅନୁରୋଧ କରୁ, ସବୁ ଦୃଷ୍ଟିହୀନ ଭାବେ ଯେଉଁ ଯିଏ ବି ହେଉଛି ହଉ, ସେ ଭଉଣୀମାନେ ଆଉ ସମସ୍ତେ ମୋ ସାଙ୍ଗରେ ହାତ ମିଶାନ୍ତୁ। ଆମେ ସମସ୍ତେ ମିଶି ସେ ଯେଉଁମାନେ ଅନ୍ୟାୟ ଅନୀତି କରୁଛନ୍ତି ସେମାନଙ୍କୁ ଆମେ ସାହାଯ୍ୟ ଇଏ ଦେବା, ଦଣ୍ଡ ଦେବା।
ଆରତୀ ମହଲା। ଆନ୍ତର୍ଜାତୀୟ ମହିଳା ଦିବସର ବିଶ୍ୱର ସମସ୍ତ ମହିଳାଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ମହିଳା ଦିବସ ପାଳନ କରୁଛନ୍ତି। ମୁଁ କହିବି ମହିଳା ଦିବସ ଗୋଟେ ଦିନର ନୁହଁ, କାରଣ ଗୋଟେ ନାରୀକୁ ଯେତିକି ତାର କର୍ତ୍ତବ୍ୟ, ଯେତିକି ତାର ଦାୟିତ୍ୱ, ଯେତିକି ସହନଶୀଳତା, ଯେତିକି ତ୍ୟାଗ ଆଉ ତା ହୃଦୟରେ ଯେତିକି ମମତା ଥାଏ, ତାର ସେଇ ତ୍ୟାଗ, ତାର ସେଇ ବଳିଦାନକୁ ଆମେ ଯଦି ପ୍ରତିଦିନ ପାଳନ କରିବା ତା ବି କମ୍ ପଡ଼ିବ। ତେଣୁ ଗୋଟେ ନାରୀ ହିସାବରେ ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ନାରୀ ହିସାବରେ ଜନ୍ମ ନେଇଛି ଏଇ ପବିତ୍ର ମାଟିରେ, ଯେଉଁ ପବିତ୍ର ମାଟିରେ ଅନେକ ମହିୟସୀ ମହିଳା ଜନ୍ମ ନେଇଛନ୍ତି ଆଉ ତାଙ୍କର କୀର୍ତ୍ତି ମଧ୍ୟ ଅର୍ଜନ କରିଛନ୍ତି। ସେମାନଙ୍କ ଭଳି ହେବା କଷ୍ଟକର, କିନ୍ତୁ ଆମେ ଚେଷ୍ଟା କରିବା। ସମାଜ ଯେହେତୁ ଆମକୁ ବହୁତ କିଛି ଦେଇଛି, ଆମର ବି କର୍ତ୍ତବ୍ୟ ଆଉ ଦାୟିତ୍ୱ ରହୁଛି ଆମେ ସମାଜ ପ୍ରତି କିଛି କରିବା। ତେଣୁ ଏଇ ଯେଉଁ ବ୍ଲାଇଣ୍ଡ ମହିଳାମାନେ ଆଜି ଏଠି ସେଲିବ୍ରେସନ୍ କରିବା ପାଇଁ ଉପସ୍ଥିତ ହୋଇଛନ୍ତି, ସବୁ ଜାଗାରୁ ଆସିଛନ୍ତି, ଗୋଟେ ନିଆରା ଚେଷ୍ଟା ଆମେ କରିଥିଲୁ। ସମସ୍ତେ ମହିଳା ଦିବସ ପାଳନ କରୁଛନ୍ତି, କିନ୍ତୁ ବ୍ଲାଇଣ୍ଡ ମାନେ ଯେତେବେଳେ ତାଙ୍କୁ ସେଇ ସମ୍ମାନ ମିଳିପାରୁନାହିଁ କି ତାଙ୍କୁ ସମାଜର ସେ ସ୍ରୋତରେ ସେମାନେ ସାମିଲ ହେଇପାରୁନାହାନ୍ତି କି ତାଙ୍କୁ ସେଇ ଖୁସି ମିଳିପାରୁନାହିଁ, ଆମର ଗୋଟେ ଛୋଟିଆ ଚେଷ୍ଟା ଥିଲା ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଇ ମହିଳା ଦିବସ ଉପଲକ୍ଷେ।
ଶାନ୍ତିଧାମ ଫାଉଣ୍ଡେସନ ଭୁବନେଶ୍ୱର। ଆମେ ବିଛନ୍ଦା ଟ୍ରଷ୍ଟ ସହିତ ମିଶିକିରି ଏ ପ୍ରୋଗ୍ରାମ ପ୍ରତିବର୍ଷ ଆରେଞ୍ଜମେଣ୍ଟ କରୁ, ଆନ୍ତର୍ଜାତିକ ମହିଳା ଦିବସ। ପ୍ରତିବର୍ଷ ପରି ଆଜି ବି ସେମ୍ ଦିନରେ ଆଜି ଆମେ ଦୃଷ୍ଟିବାଧିତ ମହିଳାମାନଙ୍କୁ ନେଇକି ଏ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ବହୁତ ଶହ ଶହ ମହିଳାମାନେ ସୁଯୋଗ ବି ନିଅନ୍ତି। ନେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏମାନଙ୍କୁ କେମିତି ପ୍ରପର ଜାଗାରେ ପହଞ୍ଚାଇ ପାରିବା, ତାଙ୍କର ଉନ୍ନତି ହେଇପାରିବ, କାର୍ଯ୍ୟରେ ଲାଗିପାରିବେ। ଆଉ ସେଥିପାଇଁକି ଆମର ଏଇଟା ଏଇ ପ୍ରକାର କାର୍ଯ୍ୟକ୍ରମ ଆମେ ଆଗକୁ ନେଉଛୁ। ତେଣୁ ଏଥିରେ ବହୁତ ଲୋକଙ୍କର ସମାଗମ ହେବା ସହିତ ଆମେ ବହୁତ ପ୍ରକାର ଚେଷ୍ଟା ପ୍ରତିବର୍ଷ କରିଚାଲିଛୁ। ଏଥିରେ କିଛି କିଛି ଲୋକ ଏଥିରେ ବି ଉନ୍ନତି ପାଉଛନ୍ତି। ଆଉ କାର୍ଯ୍ୟକ୍ରମରେ ଏମାନେ ଆମେ ବହୁତ ପ୍ରକାର ଏମାନଙ୍କୁ ଚାକିରି ବ୍ୟବସ୍ଥା ବି କରାଉଛୁ, ରୋଜଗାରକ୍ଷମ ପାଇଁ ଅଲଗା ପ୍ରକାର ଯେଉଁ ତାଙ୍କର ବିଭିନ୍ନ ପ୍ରକାର ଟ୍ରେନିଂ ବ୍ୟବସ୍ଥା ଯେଉଁଗୁଡ଼ାକ ଓଡ଼ିଶା ସରକାର ସହିତ କରାଯାଉଛି, SSPD department ସହିତ, ସେ ପ୍ରୋଗ୍ରାମରେ ସେମାନେ ବି ଭାଗି ଦେଇ ହେଉଛନ୍ତି। କିନ୍ତୁ ଏତିକି ହେଉଛି କଥା, ଆମେ ସେମାନଙ୍କୁ ପ୍ରପରଲି ଯଦି ସହଯୋଗ ଦେବା, 10 ଜଣ ଭାଇମାନେ ଏକତ୍ରିତ ହେଇପାରିବେ, ଏ କାର୍ଯ୍ୟକୁ ଆମେ ଆଗକୁ ନେଇପାରିବା। ଏଇଟା ଜଣଙ୍କର କାମ ନୁହେଁ, ତେଣୁ ସମସ୍ତଙ୍କର କାର୍ଯ୍ୟକ୍ରମ, ତେଣୁ ସମସ୍ତେ ଏଥିରେ ସହଯୋଗ କରି ଆଗେଇଲେ କାର୍ଯ୍ୟକ୍ରମଟା ଭଲ ଭାବରେ ହେଇପାରିବ। ମହିଳା ଦିବସ ହିସାବରେ ଏଇଟା ଗୋଟେ ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ ପ୍ରତିବର୍ଷ ପାଳନ କରିବା ସହିତ ଆମର ୟାଙ୍କର କେମିତି ଆମେ ଭଲ ହେଇପାରିବ, ଏମାନେ ଉପରକୁ ଯାଇପାରିବେ, ୟାଙ୍କର ଉନ୍ନତି ହିସାବରେ ଆମର ସବୁକିଛି ଜିନିଷ, it's just like a transformation. ଆଉ ଟ୍ରାନ୍ସଫର୍ମେସନ୍ କରିବାକୁ ହେଲେ, କାମ କରିବାକୁ ହେଲେ ସମସ୍ତଙ୍କର ସହଯୋଗ ଏକାନ୍ତ ଲୋଡ଼ା, ତା ବିନା ଅନ୍ୟ କିଛି କହିବାର କିଛି ନାହିଁ। ତେଣୁ ସରକାରଙ୍କ ସହଯୋଗ ସହିତ ବି ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଆଉ ଏହି ପ୍ରକାର ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏଇ ଆନ୍ତର୍ଜାତିକ ଶୁଭ ଇଏରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଆଉ ସମସ୍ତଙ୍କର କାମନା କରୁଛି ଆଉ ଏହି ପ୍ରକାର ଭଉଣୀମାନେ ଆଗକୁ ଯାଆନ୍ତୁ। ଆଉ ଭଗବାନ ଜୟ ଜଗନ୍ନାଥ।